ଫୁଡ୍ ସାଙ୍ଗରେ ଏଣ୍ଟରଟେନମେଣ୍ଟ କମ୍ପ୍ଲିମେଣ୍ଟିଂ ଇଚ୍ ଅଦର। ଯେତେବେଳେ ଫୁଡ୍ ଅଛି, ମୋ ସାମ୍ନାରେ ଗୋଟେ ବଡ଼ ସ୍କ୍ରିନ୍ ମୁଁ ଦେଖିପାରୁଛି, ଯେଉଁଠିକି ସେମାନଙ୍କର ଆଗକୁ ଅଛି, ସେମାନେ ଏଠି ଫିଲ୍ମ ବି ଦେଖେଇବେ। ସୋ ଯେହେତୁ ଅଖିଳ ଆମ ଫିଲ୍ଡର ଏଣ୍ଟରଟେନମେଣ୍ଟ ସେକ୍ଟରରେ ଅଛନ୍ତି, ତ ସେ ସେଇ ଜିନିଷକୁ ଛାଡ଼ି ନାହାନ୍ତି। ଆଣ୍ଡ ସଚିନ ବାବୁ ଯିଏକି ଜଏଣ୍ଟଲି ଏଇ ଭେଞ୍ଚରଟିକୁ ଷ୍ଟାର୍ଟ କରିଛନ୍ତି, ଖାଇବା ସାଙ୍ଗରେ ଯେତେବେଳେ ଖାଇବାକୁ ବି ଲୋକ ଏନ୍ଜୟ କରନ୍ତି, ପ୍ଲସ୍ ଆମେ ଯେତେବେଳେ ଗୋଟେ ମୁଭି ଦେଖିବାକୁ ଆସୁ, ତାକୁ ବି ଆମେ ଏନ୍ଜୟ କରୁ। ସୋ ଦୁଇଟା ଯାକ ଜିନିଷ ଅଛି କମ୍ପ୍ଲିମେଣ୍ଟିଂ। ଆଉ ଫର୍ଷ୍ଟ ଥିଙ୍ଗ ହେଉଛି ହାର୍ଟ ଅଫ୍ the city, ମାନେ ସେଣ୍ଟର ପ୍ଲେସ୍ରେ ଅଛି, ଯେଉଁଟାକି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଭଲ ଅଛି। ଆଣ୍ଡ I Hope
metro ସିଟିର ରେଷ୍ଟୁରାଣ୍ଟର ଫିଲିଙ୍ଗସ୍ ଦବ କି?
ହଁ, ରେଷ୍ଟୁରାଣ୍ଟ ଦେଖନ୍ତୁ, ସବୁ it's a vintage cafe restaurant ଅଛି। ତାଙ୍କର ସବୁ ଜିନିଷ ମୁଁ ଏବେ ଜାଣିବାକୁ ପାଇଲି, they Indian, Chinese, continental, everything ଅଛି। ସୋ ଡେଫିନେଟଲି ଦେବ। ଯେହେତୁ ଆଜି ଓପନିଂ ହେଇଛି, ମୁଁ ଫୁଡ଼୍ ଟ୍ରାଏ କରିନି, ସୋ ମୁଁ ଡେଫିନେଟଲି ଫୁଡ଼୍ ଟ୍ରାଏ କରିବାକୁ ଆସିବି। ଆଣ୍ଡ ସମସ୍ତଙ୍କୁ କହିବି ଆସିକି ଟ୍ରାଏ କରନ୍ତୁ, because ଯେପର୍ଯ୍ୟନ୍ତ ଆମେ ଗୋଟେ ଫୁଡ଼୍ ଟ୍ରାଏ ନ କରିଛୁ, ତାର ଟେଷ୍ଟ ଆଉ କ୍ୱାଲିଟି ଆମେ ଜାଣିନୁ। ଆଣ୍ଡ ତାଙ୍କ ଆଖି ଆଗରେ ସେମାନେ ରଖି କ୍ୱାଲିଟିକୁ ବି ମେଣ୍ଟେନ୍ କରିବେ, because the decorum is really very nice, and I hope କି ସେମାନେ ଯେଉଁ ଭେଞ୍ଚରକୁ ନେଇକି ଆସିଛନ୍ତି ସକ୍ସେସଫୁଲ୍ ହୁଅନ୍ତୁ ଆଉ ବହୁତ ଭଲ ହଉ।
ମ୍ୟାମ୍, ଦେଖିବାକୁ ଗଲେ ଓଡ଼ିଆ ଲୋକମାନେ ବହୁତ ଖାଦ୍ୟ ପ୍ରିୟ, କିନ୍ତୁ ସେମାନେ ଚାହାନ୍ତି କି ସୋମକୋରେ ଖାଇବାଟା ଭଲ ମିଳେ। ଆଜିକାଲି ଯୁବପିଢ଼ି ମାନେ ଦେଖୁଛନ୍ତି ବେଶୀ ଜଙ୍କ ଫୁଡ ପ୍ରତି ଆଗ୍ରହ ରହୁଛନ୍ତି। ଏଇଟା ଅଏଲଲେସ୍ ଫୁଡ ହବ ନା ଅଏଲ ବେଶୀ ମାନେ
ଅଏଲ୍ ଲେସ୍ ଫୁଡ଼୍ କି ଅଏଲ୍ ଫୁଡ଼୍, ସେଇଟା ଏପର୍ଯ୍ୟନ୍ତ ମୁଁ ଏକ୍ସପେରିମେଣ୍ଟ କରିନି। ସୋ ହୋପଫୁଲି ଆଗକୁ ଆସିଲା ପରେ, ମାନେ ଅର୍ଡ଼ର ଦେଲା ପରେ ଜଣାପଡ଼ିବ। ବଟ୍ ଡେଫିନେଟଲି କିଛି ମେଣ୍ଟେନ୍ କରିବେ ସେଇ ଜିନିଷ, because ଆଜିକା ଡେଟ୍ରେ ହେଲ୍ଥ କନସିୟସ୍ ସମସ୍ତେ ହେଲେଣି। ବଟ୍ ଫିର୍ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପିଜା, ବର୍ଗର ଏଗୁଡ଼ାକ ସମସ୍ତଙ୍କର ଫେଭରେଟ୍ ଅଛି। ତ ମୁଁ ପିଜା ବର୍ଗରର ବିଲକୁଲ ଫରରେ ନୁହେଁ। ସୋ ଚଏସ୍ ଖାଇବା ନିଜ ନିଜର, ସୋ ନିଜେ ଆସିବେ, ନିଜ ଚଏସ୍ରେ ଖାଇବେ। But yes, health is wealth, so ହେଲ୍ଥକୁ ଦେଖିକିରି ସେଇ ଅନୁସାରେ I Hope କି ସେମାନେ ସେଇ ଜିନିଷକୁ ରଖିଥିବେ।
ମୁଁ ତ କଳାକାର ଜୀବନରୁ କଳାକାର ହିସାବରେ ଥିଲି ଏବଂ ବିଜନେସ୍ ଦୁନିଆକୁ ଆସିଛି, ନୂଆ ନୂଆ ଆସିଛି। ଆଉ ଇଏ ମୋର ବନ୍ଧୁ ସଚିନ ମୋଡ଼ା, ଆଉ ମୋ ପାର୍ଟନର। ଆଉ ଏ ପ୍ରପର୍ଟି ତାଙ୍କର ଥିଲା। ଆଉ ଆମେ ଗୋଟେ ଯୋଜନା କଲୁ ଗୋଟେ ନ୍ୟୁ କନସେପ୍ଟରେ ମାର୍କେଟକୁ ରେଷ୍ଟୁରାଣ୍ଟ ଆଣିବା। ମୁଁ ଯେଉଁଠି ଯାହା ବି କରିଛି, ଗୋଟେ ନ୍ୟୁ କନସେପ୍ଟ ନେଇକି କାମ କରୁଛି। MBA ପାଠ ପଢ଼ିଛି, ମୁଁ ଗୋଟେ କଳାକାର। ଦୁଇ ଜଣଙ୍କର କୋଲାବରେସନକୁ ମିଶାଇକିରି ଗୋଟେ ରେଷ୍ଟୁରାଣ୍ଟ କରିଛୁ। ଏଠି ସ୍କ୍ରିନ୍ ଅଛି, କୌଣସି ରେଷ୍ଟୁରାଣ୍ଟରେ ସ୍କ୍ରିନ୍ ନାହିଁ। ଏଠି ଆପଣ ବସିକି ଫିଲ୍ମ ଦେଖିପାରିବେ, ଆପଣ ଫ୍ୟାମିଲି ଏଠି ବୁକ୍ କରିପାରିବେ ଯେ ଆଜି ଗୋଟେ ଧର ସଲମାନ ଖାନ ଫିଲ୍ମ ଦେଖିବାର ଅଛି, ଆପଣ ଏଠି ବୁକ୍ କରିକି ଦେଖିପାରିବେ ଆଉ ଆମେ ତାକୁ ଚଲେଇ ପାରିବୁ। ସେକେଣ୍ଡ ଥିଙ୍ଗ ହେଉଛି ଆମେ ଗୋଟେ ଅଫର୍, ଗୋଟେ ପେଜ୍ ଅଛି, ପ୍ରତିଦିନ ଆମେ ଅଫର୍ ଛାଡ଼ୁଛୁ। ଆଉ ସେ ଯେହେତୁ MBA student, ସେ ନୂଆ ନୂଆ ଷ୍ଟାଇଲ୍ର କନସେପ୍ଟ ଆଣିଛି ବି। ଆମେ ଦୁଇ ଜଣ ମିଶିକି କରୁଛୁ। ଏଠି ଆପଣ ଧର ଫ୍ୟାମିଲି ଆସିଲେ, ଆଜି ଧର ଅଛି 22% ଅଛି, ମାନେ ବାହାରେ ଟେମ୍ପରେଚର୍, ସେ ଅନୁସାରେ ଆମେ ଡିସକାଉଣ୍ଟ ଦେବୁ।
ଟେମ୍ପରେଚର୍।
ଆଉ
ମାନେ ଆସନ୍ତା ଗରମ ଦିନରେ ଆମେ ଭାବିଛୁ, ପ୍ଲାନିଂ କରିଛୁ, ଯେଉଁ ଟେମ୍ପରେଚର୍ ରହିବ, ଆପଣ ଆସିବେ ବିଲିଂ ପାଇଁ, ଆମକୁ ଦେଖେଇବେ ଆଜି 45 ଡିଗ୍ରୀ ଅଛି, ସେଇ ଟେମ୍ପରେଚର୍ ଆମେ ଆପଣଙ୍କୁ ଡିସକାଉଣ୍ଟ ଦେବୁ।
ଆଜ୍ଞା।
ଯେଉଁ ଡିସକାଉଣ୍ଟ ମାନେ ଟେମ୍ପରେଚର୍ ରହିବ, ସେଇ ଡିସକାଉଣ୍ଟ ଷ୍ଟାର୍ଟ। ଏମିତିଆ ବହୁତ ଗୁଡ଼ାଏ ପ୍ଲାନିଂ ଅଛି ମାର୍କେଟିଂ ପାଇଁ।
ଭୁବନେଶ୍ୱରର ଲୋକଙ୍କ ପାଖରୁ ଏକ୍ସପେକ୍ଟେସନ କ'ଣ ଅଛି?
ଲୋକମାନଙ୍କ ପାଇଁ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର କରିବା ପାଇଁ, ଗୋଟେ ଏଣ୍ଟରଟେନମେଣ୍ଟ କରିକି ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ କେଉଁଠି ନାହିଁ। ସବୁ ଜାଗାରେ ଦେଖିବେ ଗୋଟେ ରେଟ୍ ରଖୁଛନ୍ତି। ଆମର ମେନୁ ଦେଖିପାରିବେ, ଆମର ସବୁ ମେନୁ ଗୁଡ଼ାକ ଆପଣ ପେମେଣ୍ଟ କଲା ଭଳିଆ ମେନୁଟା କରିଛୁ ଯେ ଯଦି ଆଜି ଫ୍ୟାମିଲିରୁ ଛଅ ସାତ ଜଣ ଆସୁଛନ୍ତି, ଗୋଟେ ରେଷ୍ଟୁରାଣ୍ଟରେ 2000 ଟଙ୍କା, 2500 ଟଙ୍କା ହେଇଯାଉଛି। ସେମିତି ଆମେ ରଖିନାହୁଁ। ଯେଉଁ ମଧ୍ୟବିତ୍ତ ପରିବାରର ଯେଉଁଭଳି ଆମେ ରୋଜଗାର କରୁଛେ,
ସେଇ ଲାଇନଟା ଖାଲି କହିଦିଅନ୍ତୁ, 45 ଡିଗ୍ରୀ ହେଇଥିବ ତ 45% ଡିସକାଉଣ୍ଟ।
ହଁ, ତ ମାନେ ସେଇ ଦୃଷ୍ଟିକୋଣରୁ ଆମେ ଧର ଆଜି ବାହାରେ ମାନେ ଗ୍ରୀଷ୍ମ ଋତୁରେ ଯେ 25% ଅଛି ଟେମ୍ପରେଚର୍ କି 30 ଅଛି, ଇନଷ୍ଟାଣ୍ଟ ଆପଣ ଆସିକି ଟେମ୍ପରେଚର୍ ଦେଖେଇବେ, ଆମେ 32% ଡିସକାଉଣ୍ଟ କରିଦେବୁ। ଏଇଟା ୟୁଥ୍ ମାନଙ୍କ ପାଇଁ ଗୋଟେ ମଜାଦାର କଥାଟେ। ଆଉ ମୁଁ ବି ଡିକ୍ଲେୟାର କଲି ଯେ ମୋର ସବୁବେଳେ ସାମ୍ବାଦିକମାନଙ୍କ ପାଇଁ ମୋର ଗୋଟେ ହୃଦୟରେ ଗୋଟେ ଜାଗାଟା ଅଛି। ଆଜି ମୁଁ କଳାକାର ଛିଡ଼ା ହେଇଛି ଯେ ଆଜି ବିଜନେସ୍ ଦୁନିଆରେ କି ସୋସିଆଲ ୱାର୍କର ହିସାବରେ ନାଁ କରୁଛି, ମୁଁ ସେମାନଙ୍କ ପାଇଁ କରୁଛି। ତାଙ୍କ ପାଇଁ ସବୁବେଳେ ଯିଏ କାର୍ଡ଼ ଦେଖେଇବ 10% ମୁଁ ଡିସକାଉଣ୍ଟ। ଆଉ ମୋ ଜିମ୍ରେ ମୁଁ ଫ୍ରି କରିଦେଇଛି। ମୋର ଜିମ୍ ଯେଉଁ ମାସ୍ ଫିଟନେସ୍ ଫ୍ୟାକ୍ଟ୍ରି କଲି।